କଣ କରୁଛୁ କିଲୋ ଲକ୍ଷ୍ମୀ?
ଘର କାମ କରି କରି ଆସି ଦୁଆରଟା ଓଳଉଛି, ଆଉ କଣ ଆଉ କରିବି?
କାଇଁ, ବୋହୂ ନାହିଁ କି ତୁ କାମ କରୁଛୁ?
ଆଉ ବୋହୂର ପରା ଡେଲିଭରି ସମୟ ହେଲାଣି, ସେ କଣ କିଛି କରେଇ ଦଉନ୍ତି ତାକୁ?
ତାକୁ ମା କଣ କାମ କରେଇବି? ତାକୁ ପୁରା ଡାକ୍ତର ଡେଟ୍ ଦେଇଛି 25 ତାରିଖକୁ, ସେ ବହୁତ କଷ୍ଟ ପାଉଛି।
ହେଲେ ତୋର କଣ ଇଚ୍ଛା ବା, ନାତି ନା ନାତୁଣୀ ବା?
ଛି ଛି ଛି, ସେ ଅମଙ୍ଗଳ କଥା ପାଟିରେ ଧରନା। ଯଦି ଝିଅଟିଏ ହେଲା ତା ମୁହଁକୁ ମୁଁ ଚାହିଁବିନି। ଯଦି ନାତିଟିଏ ହେଲା ମୋ ପୁଅର ଦୁଃଖ ଗଲା।
ଯଦି ଭଗବାନ ନାତୁଣୀଟେ ଦେଲେ ତାହେଲେ ତୁ କଣ କରିବୁ?
ଝିଅ ଗାଈ ହବ ବା। ମୋ ବୋହୂ ପାଖରେ ମୁଁ ପୁଅ ହବାର ସବୁ ଲକ୍ଷଣ ଦେଖିଛି। ମୋର ନାତିଟିଏ ହବ। ଯଦି ନାତି ନହେଲା ତାହେଲେ ତା ମୁହଁ ଚାହିଁବାର ନାହିଁ, ତାକୁ ତା ବାପ ଘରକୁ ପଠେଇଦେବି।
ହଁ ଲକ୍ଷ୍ମୀ, ତୁ ଠିକ କହିଛୁ। ପୁଅ ହେଲେ ଘର ପଇସା ଘରେ ରହିବ, ଝିଅ ହେଲେ ତୁ ପାଠ ସାଠ ପଢି ବଡ଼ କରେଇବ, ଯୌତୁକ ଦେଇ ଶାଶୁ ଘରୁ ବାହା କରି ପଠେଇବ। ଗୌରାର ଏତେ ରୋଜଗାର କାହିଁ?
ବୋଉ, ମୋ ପେଟ କଣ ହେଇଯାଉଛି।
ଗୀତାର କଣ ଯନ୍ତ୍ରଣା ଆରମ୍ଭ ହେଲାଣି କଣ? ସେ ବହୁତ ଜୋରେ କାଇଁ ଚିଲଉଛି? ତମେ ଯାଅ, ମୁଁ ଯାଉଛି ତାକୁ ଦେଖେଇ।
ବୋଉ।
କଣ ହେଲା, କଣ ହେଲା?
ମୋ ପେଟ କଣ ହେଇଯାଉଛି।
ଛି ଛି, ପୁଅ ଝିଅ ଭିତରେ ଫରକ କରୁଛି। ଆଜିକାଲି ଦୁନିଆରେ ପୁଅ ଝିଅ ଭିତରେ ଫରକ କଣ ବା? ପୁଅ ତ ଯାହା କରୁଛି ଝିଅ ତ ସେୟା କରୁଛି। ୟାର ଖାଲି ନାତି ଦରକାର।
ଆଲୋ, ଇଏ ତ ଭଗବାନ ତ ସବୁ ଜାଣିନ। ଚାଲ ଆମେ ଯିବା।
ଚାଲ ଚାଲ, ମୋର ଦୁନିଆ କାମ ଘରେ ପକେଇକି ଆସିଥିଲି।
ମା, ତୁ ଟିକେ ରହ, ମୁଁ ଗୌରା ଡାକୁଛି, ଗୌରା ତତେ ମେଡିକାଲ ନେଇକିରି ଯିବ। ଗୌରା, ଏ ଗୌରା।
କଣ ହେଲା ବୋଉ, ତୁ କଣ ପାଇଁ ଡାକିଲୁ?
ଗୀତାର ଦେହ କଣ ହେଲାଣି, ଚାଲ ତାକୁ ମେଡିକାଲ ନେଇଯିବା।
ନାଇଁ ବୋଉ, ତୁ ଥା। ଗୀତାର ଘର ଲୋକକୁ ମୁଁ କଲ୍ କରି ଡାକୁଛି, ଦରକାର ପଡ଼ିଲେ ତୁ ଯିବୁ।
ଚାଲ ଚାଲ ଚାଲ, ଧୀରେ ଧୀରେ ଧୀରେ। ହେ ଭଗବାନ, ମୋ ବୋଉର ପୁଅଟିଏ ହବ।
ବୋଉ, ତୋର ଏଇ ସମୟରେ ଏଇ କଥା?
ନା ନା, ଯାହା ହେଲେ ତାର ପୁଅଟିଏ ହବ।
କଂଗ୍ରାଚୁଲେସନ, ଆପଣଙ୍କ ଘରକୁ ଲକ୍ଷ୍ମୀଟା ଆସିଛି, ଆପଣଙ୍କର ଝିଅ ହେଇଛି।
ସତରେ? ଆଉ ତା ମା କେମିତି ଅଛି?
ତାଙ୍କ କଣ୍ଡିସନ ଏବେ ଭଲ ନାହିଁ, ସେ ଏବେ ଆଇସିୟୁରେ ଅଛନ୍ତି।
ହ୍ୟାଲୋ।
ହ୍ୟାଲୋ ବୋଉ, ମୋର ଝିଅଟେ ହେଇଛି, ଘରକୁ ଲକ୍ଷ୍ମୀ ଆସିଛି।
କଣ କହିଲୁ, ଝିଅ ହେଇଛି?
ହେଲେ ଗୀତାର ଦେହ ଭଲ ନାହିଁ, ସେ ବହୁତ ସିରିୟସ୍। ଆଉ ତମ ମାନେ କେତେବେଳେ ଆସିବ?
ଅଲେଖିଣୀ ଝିଅ ଜନ୍ମ କରିଛି, ଆମେ କାହିଁ ମେଡିକାଲ ଯିବୁ? ତା ବାପାକୁ ଡାକିକିରି ତାଙ୍କ ଘରକୁ ପଠେଇଦେ, ତୁ ସେଠୁ ପଳେଇ ଆସେ। ମୁଁ ଗୋଟେ ଭଲ ଝିଅ ଦେଖି ତତେ ବାହାଘର କରେଇଦେବି।
ତୋର ବୋଉ କୋଉ ସମୟରେ କୋଉ କଥା କହିବାର ଜାଣିନୁ, ଏଇ ସମୟରେ ଏଇ କଥା କହିବାର ଅଛି?
ଆଉ କଣ ତାକୁ ମୁଣ୍ଡରେ ବସେଇକିରି ପୂଜା କରିଥାନ୍ତି? ମୁଁ ଫୋନ ରଖୁଛି।
କଣ ହବରେ, ଝିଅ ହେଇଛି ବୋଲି ବୋଉ ମୋର ଫୋନଟା କାଟିଦେଲା ଆଉ ମେଡିକାଲ ଆସିବାକୁ ମନା କରିଦେଲା।
ତମେ ବ୍ୟସ୍ତ ହୁଅନି ଭାଇ, ସବୁ ଠିକ ହେଇଯିବ।
ଭାଇ ଶୁଣନ୍ତୁ, ଆପଣଙ୍କ କାର୍ଡ଼ରୁ ଲିମିଟ୍ ସରିଯାଇଛି। ଆପଣ ପଇସା ଜମା କଲେ ଆପଣଙ୍କ ପେସେଣ୍ଟକୁ ଆମେ ଆଇସିୟୁରେ ରଖିବୁ, ନହେଲେ ଆପଣ ପେସେଣ୍ଟକୁ ନେଇଯାଆନ୍ତୁ।
କାର୍ଡ ଲିମିଟ କେତେ ଥିଲା କି?
କାର୍ଡ଼ ଆଗରୁ ୟୁଜ୍ ହେଇଯାଇଥିଲା, ସେଥିରେ ଆଉ ଲିମିଟ୍ ଥିଲା 2 ଲକ୍ଷ ଟଙ୍କା, ସେ ବି ସରିଗଲା। ଆପଣ ଆଉ 2 ଲକ୍ଷ ଟଙ୍କା ଆଣିକି ଡିପୋଜିଟ୍ କରନ୍ତୁ।
ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ତାହେଲେ ଆପଣଙ୍କ ପେସେଣ୍ଟକୁ ଆପଣ ନେଇଯାଆନ୍ତୁ।
ଦିଦି, ମତେ କିଛି ସମୟ ଦିଅନ୍ତୁ, ମୁଁ କୁଆଡ଼ୁ ହେଲେ ଯୋଗାଡ଼ କରି ପଇସା ପତ୍ର ଆଣିବି।
ନାଇଁ, ସେମିତି ହେଇପାରିବନି। ଏଇଟା ପ୍ରାଇଭେଟ ହସ୍ପିଟାଲ। ଆପଣଙ୍କ ପାଖରେ ଯଦି ପଇସା ନଥିଲା, ଏଇଠି କାହିଁକି ନେଇକି ଆସିଥିଲେ? ଆସନ୍ତୁ ଆସନ୍ତୁ, ନେଇଯାଆନ୍ତୁ ଆପଣଙ୍କ patient।
ଏ କଣ, ତା ମୁହଁରେ କପଡ଼ା ଘୋଡ଼ା ହେଇଛି?
ସେ ଆଉ ଏ ଦୁନିଆରେ ନାହାନ୍ତି।
ଆପଣ ଏ କଣ କହୁଛନ୍ତି? ଦିଦି ତ କହୁଥିଲେ ଏବେ ପଇସା ଜମା କରିବା ପାଇଁ।
ଏଇଟା ପ୍ରାଇଭେଟ ହସ୍ପିଟାଲ, ଆପଣଙ୍କ କାର୍ଡରେ ଲିମିଟ ନାହିଁ ଆଉ ଆପଣ ପଇସା ବି ଜମା କଲେନି। ଆମେ କ'ଣ ଅପେକ୍ଷା କରିଥାନ୍ତୁ? ଏଠି ଅନ୍ୟ ପେସେଣ୍ଟ ମାନେ ବି ଆସୁଛନ୍ତି, ସେମାନଙ୍କୁ ବି ଦେଖିବାକୁ ହବ। ସେ ପିଲା ଜନ୍ମ କଲାବେଳେ ବହୁତ ସିରିୟସ୍ ଥିଲେ, ସେ ବିନା ଆଇସିୟୁରେ ରହିବା ଅସମ୍ଭବ ଥିଲା, ସେଥିପାଇଁ ତାଙ୍କର ଜୀବନ ଚାଲିଗଲା। ଏଠୁ ଆପଣ ତୁରନ୍ତ ଡେଡ୍ ବଡି ନେଇକି ଚାଲିଯାଆନ୍ତୁ।
ହେ ପ୍ରଭୁ, ଏ କଣ ହେଇଗଲା?
ହଉ ସିଷ୍ଟର, ଆସ।
ଗୀତା, ତୁ ମୋ କଥା ନ ଭାବିଲୁ ନା, ଆମ ଝିଅ କଥା ଥରେ ଭାବିଲୁନି? ଆମକୁ ଏକା କରି ଚାଲି ଏ କଣା ଛୁଆଟାକୁ ମୁଁ କେମିତି ବଡ଼ କରିବି?
କାନ୍ଦୁନି ଭାଇ, ଆମ ଭାଗ୍ୟରେ ଯାହା ଥିଲା ସେଇଆ ହେଲା। ଏବେ ତମେ ଏମିତି ଭାଙ୍ଗି ପଡ଼ିଲେ ମୋ ଭାଣିଜୀକୁ ସମ୍ଭାଳିବ କିଏ? ଆଉ ଚାଲ, ଏ ଖବରଟା ଘରେ ଜଣେଇଦବ।
ବୋଉ, ଗୀତା ଆଉ ନାହିଁ ଏ ଦୁନିଆରେ। ତୁ ଗାଁ ଲୋକକୁ ଡାକିକି କୋକେଇର ବନ୍ଦୋବସ୍ତ କରେ।
ବାପାରେ, କେତେ ଦିନ ଏମିତି ଏକୁଟିଆ ରହିବୁ? ଭଲ ପ୍ରସ୍ତାବ ଦେଖିକିରି ବାହାଘର କରିଦେବି।
ନାଇଁ ବୋଉ, ମୁଁ ବାହା ହେବିନି। ମୋର ଛୋଟ ଛୁଆଟା, ଆ କଥା ବୁଝିବ କିଏ? ତୁ ଗଲୁ, ତୁ ଯା ଯା, ମତେ ବାହାଘର କଥା କିଛି କହନା, ଯା ଯା।
ବାପାରେ, କେତେ ଦିନ ଏମିତି ଏକୁଟିଆ ରହିବୁ? ବାହା ହେଇଯାଉନୁ।
ନାଇଁ ବୋଉ, ତତେ ମୁଁ କେତେ ଥର ମନା କରିବି?
ବାପାରେ, ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଖିଛି। ସେ ଝିଅ ତୋ ବିଷୟରେ ସବୁ କିଛି ଜାଣିଛି। ବାପାରେ, ତୋ ଝିଅକୁ ମାର ସ୍ନେହ ଦରକାର। ସେ ଝିଅ ତୋ ଝିଅକୁ ଆପଣେଇବା ପାଇଁ ରାଜି ଅଛି।
କଣ କହିଲୁ ବୋଉ? ସେ ମୋ ଝିଅକୁ ଆପଣେଇବ? ଯଦି ସେ ମୋ ଝିଅକୁ ମାର ସ୍ନେହ ଦବ, ତାହେଲେ ଏଇ ପ୍ରସ୍ତାବରେ ତମେ ଆଗାଅ, ମୋର କିଛି କହିବାର ନାହିଁ।
ହଉ, ମୁଁ ତାଙ୍କ ସାଙ୍ଗରେ କଥା ହେଇ ଫାଇନାଲ କରୁଛି।
ହଉ, ତୁ ଯା।
ମା ବୋଲି ଯାହାକୁ ଡାକୁଛି ପାଟି, ସେ ତ ଅଟେ ନିଆଁର ଖଇ। ଉପରେ ହସର ମୁଖା ପିନ୍ଧିଛି, ଭିତରେ ତାର କପଟ ଭେଇ। ନିଜ ସନ୍ତାନ ପାଇଁ ତାର ପଣତରେ ଅଛି କ୍ଷୀର ଆଉ ସ୍ନେହ। ମୋ ପାଇଁ କାହିଁକି ସେ ପାଲଟିଛି ଶୁଖିଲା କାଠର ଦେହ?
ଆହା, ମହାରାଣୀ ତାହେଲେ ଏଠି ଯୋଉ ଶୋଇଛନ୍ତି।
ନାଇଁ ମା, ଘରର ସବୁ କାମ ସାରି ସାରିଲିଣି। ମୋ ଦେହଟା ଟିକେ ଭଲ ଲାଗୁନଥିଲା ତ ଆସିକି ଟିକେ ଗଡୁଥିଲି।
ଗଡୁଥିଲି? ଡଲପ କେତେ ପଡିଛି ନା, ନିଦ ଆସିଯାଉଥିବ ଦେଖିଲେ। ମୋ ଗୋଡ ବିନ୍ଧା ହଉଛି, ମୋ ଗୋଡ ଘଷିଦେ, ଉଠ ସେଠୁ।
ହେଲେ ମା।
ହେଲେ ମା କଣ? ତୁ ମୋ ମୁହଁରେ ଜବାବ ଦଉଛୁ? କାହା ବଳରେ ଏତେ ନାଚୁଛୁ ତୁ? ତୋର ତ ବହୁତ ସାହସ ବଢିଗଲାଣି ମୁଁ ଦେଖୁଛି। ଭଲସେ ମୋଡ। କଣ ସେ ହଉଛି? ଖାଇଲା ବେଳକୁ ତ ଭଲ ଖାଉଛୁ, ହେଲେ ଗୋଡ ଘଷିଲା ବେଳକୁ ଜୀବନ ନଥିଲା ଭଳିଆ କାଇଁ ଘଷୁଛୁ? ହାତରେ କଣ ତୋର ଟିକେ ହେଲେ ବଳ ନାହିଁ?
ମା, ତମେ ଏମିତି କଣ କହୁଛ?
ଆଲୋ, କେମିତି କହିବି? ତୁ ନିଜେ କହ, କେମିତି ଆଉ କହିବି ତତେ? ନିଜ ମାକୁ ତ ମାରି ଖାଇଲୁ, ଏବେ ଯୋଜନା କରୁଛୁ ମତେ ବି ମାରି ଖାଇବୁ ବୋଲି।
ମା, ସେମିତି କୁହନି।
ଆଲୋ, ମୁଁ କାହିଁ ତୋ ମା ହେବି ବା? ତୋ ମା ତ ମରିଯାଇଛି। ମୁଁ ଭବିଷ୍ୟତରେ ଛୁଆ ଜନ୍ମ କରିବିନି ଯେ ୟାକୁ ଆଦରିକି ରହିବି। କଣ ନା ମୋ ଝିଅ। ମୋର ଦୁର୍ଭାଗ୍ୟ ଯେ ମୁଁ ଏଠି ଆସି ଗୋଟେ ପର ଝିଅକୁ ନିଜ ଛୁଆ ଭଳିଆ କହିବାର ଅଭିନୟ କରୁଛି। ଖାଲି ତ ବାପ ମୁହଁକୁ ଚାହେଁ, ନହେଲେ ତ ତୋତେ ଛୋଟବେଳୁ ବିଷ ଦେଇ ମାରିଦେବାର ମୋର ଇଚ୍ଛା ହଉଥିଲା।
ମା, ତମେ ଏମିତି କଣ କହୁଛ? ଛୋଟବେଳୁ ମୁଁ ମୋ ମାକୁ ହରେଇଛି। ମୁଁ ତମକୁ ବହୁତ ଭଲ ପାଏ।
ଭଲ ପାଉ? ଆରେ, ତୁ ମରିଯାଆନ୍ତୁ କି, ନହେଲେ ଘର ଛାଡି କୁଆଡେ ପଳାନ୍ତୁ। ତୋତେ ଦେଖିଲେ ନା ମୋ ଦେହରେ ନିଆଁ ଲାଗିଯାଉଛି। ତୋ ମୁହଁ ଚାହିଁଲେ ଦିନ ଯାକ ମୋର ଭଲ ନାହିଁ। ଅଲକ୍ଷଣୀଟା।
ମତେ ଜନ୍ମ ଦେଇ କଣ ପାଇଁ ଏକୁଟିଆ କରି ଛାଡିଗଲୁ ମା? ମୁଁ ଆଉ ଏ କଷ୍ଟ ସହିପାରୁନି। ମତେ ବହୁତ କଷ୍ଟ ହଉଛି। ବାପାଙ୍କ ପିଠି ପଛରେ ଏସବୁ କିଛି ହଉଛି।
ମୁଁ ବାପାଙ୍କୁ ମୁହଁ ଖୋଲିକି ବି କିଛି କହିପାରୁନି। ମତେ ତୋ ପାଖକୁ ନେଇଯା ମା, ମୁଁ ଏ କଷ୍ଟ ସହିପାରୁନି। ମୋ ବାପାଙ୍କ ପାଇଁ ଖଣ୍ଡେ ଚିଠି ଲେଖି ମତେ ଏ ଘର ଛାଡି ଚାଲିଯିବାକୁ ହବ।
ଆଲୋ ଆଲୋ, କଷ୍ଟ ସହିପାରିଲାନି ଯେ ଘର ଛାଡ଼ିକି ପଳେଇଲା। ଅଲକ୍ଷଣୀ ଗଲା ତ ଗଲା, ବୋପା ପାଇଁ ଚିଠି ଛାଡ଼ିକି ଯାଇଛି। ଏ ଚିଠି ଆଜି ମୋ ହାତରେ ପଡ଼ିଲା ବୋଲି, ନହେଲେ କ'ଣ ଯେ ହେଇଥାନ୍ତା। ଆଜି ତା ବୋପା ଆସୁ, ବୋପା ଆଗରେ ନିଜ ଝିଅ ନାଁରେ ଏମିତି ମିଛ ସତ କରି କହିବି ନା, ନିଜ ବୋପା ବି ନିଜ ଝିଅକୁ ଘୃଣା କରିବା ପାଇଁ ଲାଗିବ। ମୋର କ'ଣ ଅଛି, ଏତେ ବର୍ଷ ହେଲାଣି ଯୋଉଟା ଚାହୁଁଥିଲି ସେଟା ତ ଆଜି ହେଇଗଲା। ମୋର ତ ଖୁସି ହେବା ଦରକାର।
ଏତେ ଯଦି କଷ୍ଟ ଦବାର ଥିଲା ତାହେଲେ ମତେ ଜନ୍ମ ହବା ଆଗରୁ ମାରିଦେଲନି କାହିଁକି? ମୁଁ ଏବେ କୁଆଡେ ଯିବି, କଣ କରିବି, ମୁଁ କିଛି ଜାଣିପାରୁନି।
କେତେ ଲେଟ୍ ହେଲାଣି, ବସ୍ କେତେବେଳେ ଆସିବ କେଜାଣି। ତମର କ'ଣ ହେଇଛି? ତମର ଏଠି କାନ୍ଦୁଛ କ'ଣ ପାଇଁ?
ନାଇଁ, କିଛି ହେଇନି।
କିଛି ତ ଗୋଟେ ହେଇଛି। ସେତିକି କଷ୍ଟ ନହେଲେ ଆଖି ଲୁହ ଝରିବନି।
କହିଲି ତ କିଛି ହେଇନି, ମତେ ବାର ବାର କଣ ପାଇଁ ପଚାରୁଛ?
ଆରେ କହିଦେଲେ ମନ ହାଲକା ହେଇଯିବ। ଯଦି ତମ ଅସୁବିଧାର ମୁଁ କିଛି ସୁବିଧା କରିପାରିବି ତାହେଲେ ତମେ ମତେ କହିକି ଦେଖ।
ମୋର କଣ ଅସୁବିଧା ହେଇଛି ମୁଁ କାହିଁକି ତମକୁ କହିବି? ମୁଁ ତ ତମକୁ ଚିହ୍ନିନି କି ଜାଣିନି, ତମେ କାହିଁକି ମତେ ବାର ବାର ପଚାରୁଛ?
ଆରେ ସବୁ କଥା ମତେ ଜାଣିଲା ପରେ କହିବ? ଯଦି ସବୁ ଡେରି ହେଇଥିବ। ତମ ଅସୁବିଧା କ'ଣ ହେଇଛି ମତେ ଥରେ କହିକି ଦେଖ, ତମେ ଧୀରେ ଧୀରେ ମତେ ଜାଣିଯିବ। ଥରେ ତ ବିଶ୍ୱାସ କରି କୁହ।
ବିଶ୍ୱାସ? କାହାକୁ ବିଶ୍ୱାସ କରିବି? ମତେ ଯେତେବେଳେ 5 ବର୍ଷ ହେଇଥିଲା, ଯୋଉ ମାକୁ ଆଜି ପର୍ଯ୍ୟନ୍ତ ମୁଁ ଭରସା କରିପାରିଲିନି, ଏଇ 5-10 ମିନିଟ ଦେଖାରେ ମୁଁ ତମକୁ କେମିତି ବିଶ୍ୱାସ କରିଯିବି?
ମାନେ?
ନାଇଁ, କିଛି ନାହିଁ। ମୁଁ ମୋ ଘର ଛାଡ଼ିକି ଆସିଛି, କିନ୍ତୁ ମୋ ଘର ଛାଡ଼ିକି ଆସିବାର କାରଣ ତମେ ମତେ ପଚାରିବନି। ଠିକ ସମୟ ଆଉ ମୋର ତମ ଉପରେ ଭରସା ଆସିଲେ ମୁଁ ସେ କଥା ଆପେ କହିବି। ହେଲେ ମୁଁ ଘର ଛାଡ଼ି ଆସିଲା ବେଳେ ସାଙ୍ଗରେ କିଛି ନେଇକି ଆସିନି। ଖାଇବି କଣ, କୋଉଠି ରହିବି, ମୁଁ କିଛି ଜାଣିପାରୁନି।
ତମେ ଗୋଟେ କାମ କର, ତମେ ଆମ ଘରକୁ ପଳେଇ ଆସ। ଆମ ଘରେ ମୁଁ ଏକା ରହୁନି, ମୋ ବୋଉ ବି ମୋ ସହ ରହୁଛି, ଆଉ ସେ ବହୁତ ସ୍ନେହୀ।
ମା? ହେଲେ ମୁଁ ତମ ଘରେ ତମମାନଙ୍କ ସହିତ ରହିବି?
ହଁ, କ'ଣ ହେଲା କି? ଅସୁବିଧା କୋଉଠି ରହୁଛି?
ନାଇଁ, ଅସୁବିଧା କିଛି ନାହିଁ। ହେଲେ ଗୋଟେ ବାହାର ଝିଅ ଯାଇକି ତମ ଘରେ ରହିବ, ତମ ପଡ଼ିଶା ଲୋକ କଣ କହିବେ, ସେଇ କଥା ଭାବି ମୁଁ ଚିନ୍ତାରେ ପଡ଼ିଯାଇଛି।
ଯଦି ଆମ ଘରେ ରହିବନି ତମେ ରହିବ କୋଉଠି? ଖାଇବ କ'ଣ?
ତମ ପାଖରେ ଯଦି କିଛି ପଇସା ହବ ତାହେଲେ ମତେ ସାହାଯ୍ୟ କରିବ? କିଛି ଖରାପ ଭାବିବନି, ମତେ ଗୋଟେ ଭଡ଼ା ଘରେ ନେଇକି ରଖେଇ ଦିଅ। ବିଶ୍ୱାସ କର, ମୁଁ କିଛି ଦିନ ଭିତରେ କୋଉଠି ଗୋଟେ ଚାକିରି ବାକିରି କରିକି ତମର ସବୁ ଟଙ୍କା ସୁଝିଦେବି। ବିଶ୍ୱାସ କର।
ତମେ ମତେ ବିଶ୍ୱାସ କରି କହିଲ ସେତିକି ବଡ଼ କଥା। ପଇସା ଫେରା କିଛି ଦରକାର ନାହିଁ।
ପଇସା ଫେରେଇବା ଦରକାର ଅଛି। ମୋ ବାପା ସବୁବେଳେ କୁହନ୍ତି, ଯିଏ ଆମକୁ ପଇସା ଉଧାର ଦିଏ ସେ ବହୁତ କଷ୍ଟ କରିକି ପଇସାଟା ଆଣିଥାଏ, ଆଉ ଯେତେବେଳେ ଆମର ଖରାପ ସମୟଟା ଭଲ ହେଇଯିବ ତାକୁ ତା ପଇସାଟା ଫେରେଇ ଦେବାଟା ଉଚିତ, ନହେଲେ ଆମକୁ କେବେ ଭଗବାନ ସହିବେନି।
କେତେ ନିରୀହ ସରଳ ଝିଅଟା, କେତେ ଭଲ ଶିକ୍ଷାରେ ବି ବଢ଼ିଛି। ହେଲେ ଏମିତି କ'ଣ ହେଲା ଯେ ଘର ଛାଡ଼ି ଚାଲି ଆସିଲା? ତାଙ୍କ ଘରେ କ'ଣ ତାକୁ କେହି ଖୋଜୁନାହାନ୍ତି?
କଣ ହେଲା? ଆପଣ କଣ ଭାବୁଛନ୍ତି?
ନାଇଁ, କିଛି ନାହିଁ। ଏବେ ଯିବା, ତମ ପାଇଁ ପୁଣି ଘର ଖୋଜିବାର ଅଛି।
ହୁଁ।
ତମେ ଟିକେ ଟିକେ ଅପେକ୍ଷା କରିଥାଅ, ସେଠି କଣ ଘର ଭଡ଼ା ଲେଖା ହେଇଛି, ମୁଁ କଥା ହେଇକି ଆସୁଛି।
ହେ ପ୍ରଭୁ, ଘରଟା ମିଳିଯାଆନ୍ତା କି।
ତମେ ଜମା ଟେନସନ୍ ନିଅନି, ଘର ମିଳିଗଲା।
ଆପଣ ସତ କହୁଛନ୍ତି?
ଆପଣ ନୁହଁ, ତମେ କୁହ।
ଆପଣ, ଓ ସରି, ତମେ ବହୁତ ଭଲ, thank you. ତମେ ଜମା ବ୍ୟସ୍ତ ହବନି, ମୁଁ ଏଇ କିଛି ଦିନ ଭିତରେ ତମର ସବୁ ଟଙ୍କା ସୁଝିଦେବି।
ହଉ, ସେସବୁ ଛାଡ଼, ତମେ ଏବେ ତମ ନୂଆ ଘରକୁ ଯାଅ। ଯଦି କିଛି ଦରକାର ହବ ମତେ କହିବ, ମୁଁ ଏବେ ଆସୁଛି।
ମାଲୋ, କୁଆଡ଼େ ଗଲୁ? ପାଣି ଗ୍ଲାସଟା ଆଣିଲୁ। ଆରେ, କଣ ହେଇଛି ତମର? ତମେ କାନ୍ଦୁଛ କଣ ପାଇଁ?
କଣ ହେଇଛି କେମିତି କହିବି ତମକୁ, ମୁଁ ନିଜେ ବି ଜାଣିପାରୁନି।
କହୁନ କଣ ହେଇଛି?
ଜାଣିଛ, ତମର ସୁନା ନାକି ଝିଅ ଘର ଛାଡ଼ି ଗୋଟେ ଟୋକା ସାଙ୍ଗରେ ପଳେଇଛି।
କଣ କହୁଛ ତମେ?
ତମର ବିଶ୍ୱାସ ହଉନି ନା? ଏଇ ଦେଖ, ତମ ଝିଅ ତମ ପାଇଁ ଚିଠି ଛାଡ଼ିକି ଯାଇଛି।
ଏସବୁ କ'ଣ ହେଇଗଲା? ମୋ ଝିଅ ଏମିତି କରିବ ବୋଲି ମୁଁ ଭାବିନଥିଲି। ଯଦି ସେ ପୁଅକୁ ଭଲ ପାଉଥିଲା, ମୋତେ ଜଣେଇଥାନ୍ତା, ମୁଁ ତା ସହ ବାହାଘର କରେଇ ଦେଇଥାନ୍ତି। ହେଲେ ସେ ମୋତେ ନ ଜଣେଇକି ଚାଲିଗଲା। ମୋତେ ସେ ଦୁଇ ଜଣଙ୍କୁ ଖୋଜିବାକୁ ହବ। ସେ ପୁଅ ଯେମିତି ହେଉନା କାହିଁକି, ମୋ ଝିଅର ଖୁସି ପାଇଁ ମୁଁ ସେ ପୁଅ ସହିତ ମୋ ଝିଅର ବାହାଘର କରେଇଦେବି।
ଖବରଦାର, ତମକୁ ମୋ ରାଣ, ଯଦି ତମେ ସେ ଜଣ ଖୋଜିବା ପାଇଁ ଯାଇଥିବ ନା, ତାହେଲେ ମୋ ମଲା ମୁହଁ ଦେଖିବ ତମେ।
ତମେ ଏମିତି କ'ଣ କହୁଛ?
ଠିକ କହୁଛି ମୁଁ। ଯୋଉ ଝିଅ ତମ ଖାତିର ନ କରି ଗୋଟେ ପୁଅ ସହ ଚାଲିଗଲା, ଆଉ ନିଜ ବାପା ମାଙ୍କ ମୁହଁକୁ ଟିକେ ଚାହିଁଲାନି, ତମେ ତାକୁ ପୁଣି ଖୋଜି ଆଣିବା କଥା କହୁଛ?
ସେଇଟା ତା ଭୁଲ ନୁହଁ, ସେଇଟା ମୋ ଭୁଲ। ତାକୁ ଅତି ସ୍ନେହରେ ରଖିଥିଲି ବୋଲି ଆଜି ସେ ମୋ ମୁଣ୍ଡ ଉପରେ ଚଢ଼ିଗଲା।
କଣ କହିଥିଲି? ତା ବାପା ଆଗରେ ଏମିତି ଲଗେଇ ଚୁଟେଇ କହିବି, ତା ନିଜ ଜନ୍ମ କଲା ବାପା ବି ସେ ଝିଅକୁ ଘୃଣା କରିବାକୁ ଲାଗିବ। ଏବେ ଏମିତି ହେଲା ଯେ ସାପ ମଲା ହେଲେ ବାଡ଼ି ଭାଙ୍ଗିଲାନି। ଏବେ ମୋ ବାଟରେ କଣ୍ଟା କେହି ନାହିଁ। ଏ ଘରେ ଏବେ ମୁଁ ଏକା ହିଁ ରାଜ କରିବି।
ଯେତେ ସମୟ ତୋ ସାଥିରେ ମତେ ପ୍ରେମ ପ୍ରେମ ଲାଗେ ରେ, ଯେତେ ସମୟ ତୋ ସାଥିରେ ମତେ ପ୍ରେମ ପ୍ରେମ ଲାଗେ ରେ।
ହାଏ ହାଏ, ଓ ହ୍ୟାଲୋ, ଏତେ ଅନ୍ୟମନସ୍କ କଣ ପାଇଁ ଅଛ?
ନାଇଁ, କିଛି ନାହିଁ।
କିଛି ନାହିଁ କହିଲେ ତ ହବନି, କିଛି ତ ଗୋଟେ ହେଇଛି ଯୋଉଦିନ ତମେ ଅନ୍ୟମନସ୍କ ରହୁଛ। ମୁଁ ସେତେବେଳୁ ତମକୁ ହାଏ କହୁଛି, ତମେ ରିପ୍ଲାଏ ଦଉନ। ଆରେ କଣ ହେଲା, ତମେ କାନ୍ଦୁଛ କଣ ପାଇଁ?
ମୋ ବାପାଙ୍କ କଥା ମୋର ଆଜି ବହୁତ ମନେ ପଡୁଛି ବିପୁଲ, ବହୁତ ମିସ୍ କରୁଛି ମୁଁ ତାଙ୍କୁ। ନୀଳକଣ୍ଠପୁର ଗାଁର ଝିଅ ମୁଁ। ତମେ ପଚାରୁଥିଲ ନା ମୁଁ ଘର ଛାଡି ଆସିବାର କାରଣ କଣ? ମୁଁ ସେଦିନ ତମକୁ କହିନଥିଲି, କିନ୍ତୁ ଆଜି ମୁଁ ତମକୁ କହିବି, ଶୁଣିବ? ତାହେଲେ ଶୁଣ। ମତେ ଜନ୍ମ ଦେଲା ପରେ ମୋ ମା ଚାଲିଗଲା, ଆଉ ମୋର ରକ୍ଷଣାବେକ୍ଷଣ କରିବା ପାଇଁ ମୋ ବାପା ସେକେଣ୍ଡ ମ୍ୟାରେଜ କଲେ। ସେ ମା ଜମା ମତେ ଦେଖି ସହି ପାରିଲାନି, ସବୁବେଳେ ଟର୍ଚର କଲା। ମୋ ଘର ଛାଡି ଆସିଲା ବେଳେ ମୋ ବାପାଙ୍କ ପାଇଁ ଖଣ୍ଡେ ଚିଠି ଲେଖି ଆସିଥିଲି। ମୁଁ ଆସିଲା ବେଳେ ମୋ ବାପା ଘରେ ନଥିଲେ। ମତେ ଲାଗୁଛି ସେ ଚିଠି ବୋଧେ ସେ ପାଇନାହାନ୍ତି। ଯଦି ମୋ ବାପା ସେ ଚିଠି ପାଇଥାନ୍ତେ, ମନ ଦୁଃଖ ବହୁତ କରିଥାନ୍ତେ। ଆଉ ମୁଁ ଜାଣିଛି ତାଙ୍କ ସ୍ନେହୀ ଝିଅକୁ ସେ ଖୋଜି ବି ଥାନ୍ତେ।
ମୁଁ ବହୁତ ଖରାପ, ସେଥିପାଇଁ ବୋଧେ ଭଗବାନ ମତେ ଏତେ କଷ୍ଟ ଦଉଛନ୍ତି।
କିଏ କହିଲା ତମେ ଖରାପ? ତ ଦୁନିଆର ସବୁଠୁ ଭଲ, ସରଳ ଆଉ ନିରୀହ ଝିଅ, ଯିଏ ଅନ୍ୟମାନଙ୍କ ଖୁସି ପାଇଁ ନିଜ ଘର ଛାଡ଼ି ଚାଲି ଆସିଲା। ତମେ ଯାହା ବ୍ୟସ୍ତ ହୁଅନି, ତମ ବାପାଙ୍କ ସହ ମୁଁ ତମକୁ ମିଶେଇବି।
କଣ କହିଲ? ତମେ ମୋ ବାପାଙ୍କ ସହିତ ମତେ ମିଶେଇ ଦବ? ହେଲେ ମୋ ମା?
ମା, ତମେ ଯାହା ଚିନ୍ତା କରନି, ମୁଁ ତମ ସହ ଅଛି। ବିଶ୍ୱାସ ରଖ, ମୁଁ ସବୁ ଠିକ କରିଦେବି।
ବିଶ୍ୱାସ କରିଛି ବୋଲି ତ ମୋ ଜୀବନର ସବୁ ଦୁଃଖ କାହାଣୀ ତମକୁ ଆଜି କହିଦେଲି। ବହୁତ ବିଶ୍ୱାସ କରେ ମୁଁ ତମକୁ। ମୋର ଏଇ ବିଶ୍ୱାସକୁ ତମେ କେବେ ଭାଙ୍ଗି ଦବନି ତ?
ତମକୁ ଗୋଟେ କଥା ପଚାରି ପାରିବି?
ହଁ, ପଚାର।
ତମେ କଣ ସାରା ଜୀବନ ମୋ ହାତ ଧରିପାରିବ?
ମାନେ?
ସବୁବେଳେ ମୋ ସାଥ ଦେଇ ମୋ ସାଙ୍ଗରେ ସାରା ଜୀବନ ରହିପାରିବ?
ସାରା ଜୀବନ ତମ ସହିତ ଅଛି, ରହିବି ଆଉ ସାରା ଜୀବନ ରହିଥିବି। I love you.
Love you too. ତମେ ଯାହା ବ୍ୟସ୍ତ ହୁଅନି, ମୋତେ ଖାଲି 24 ଘଣ୍ଟା ଟାଇମ୍ ଦିଅ। 24 ଘଣ୍ଟା ଭିତରେ ତମେ ତମ ଘରେ ଥିବ।
ତମେ ସତ କହୁଛ?
କହୁନି, କାମରେ କରି ଦେଖେଇବି। ଚାଲ, ଏବେ ଯିବା।
ତମେ ସିଆଡ଼େ କୁଆଡ଼େ ଯାଉଛ? ଏଇଟା ଆମ ଘର।
ତମେ ଗୋଟେ କାମ କର, ତମେ ଏଠି ୱେଟ୍ କରିଥାଅ, ମୁଁ ଭିତରୁ ଆସୁଛି। ମଉସା।
କିଏ ବାବା? ତମକୁ ତ ମୁଁ ଚିହ୍ନି ପାରିଲିନି।
ଆପଣ ମୋତେ ଜାଣିନାହାନ୍ତି, ହେଲେ ଆପଣଙ୍କ ଝିଅ।
ମୋ ଝିଅ? ମୋ ଝିଅର କ'ଣ ହେଇଛି?
କିଛି ହେଇନି ମଉସା, କିଛି ଦିନ ତଳେ ଆପଣଙ୍କ ଝିଅ ଘର ଛାଡ଼ି ଚାଲି ଯାଇଥିଲା।
ହଁ, ସେ ଗୋଟେ ପୁଅ ସହିତ ଚାଲି ଯାଇଛି। ମୋ ଝିଅକୁ ମୁଁ ବହୁତ ଭଲ ପାଉଥିଲି। ସେ ଯଦି କହିଥାନ୍ତା, ତା ଖୁସି ପାଇଁ ମୁଁ ତାକୁ ବାହାଘର କରେଇ ଦେଇଥାନ୍ତି। ହେଲେ ସେ ମୋତେ କିଛି ନ ଜଣେଇ ସେ ପୁଅ ସହିତ ଚାଲିଗଲା।
ମୁଁ ଜାଣିଥିଲି ଏମିତି କିଛି ହେଇଥିବ। ମିଛଟାକୁ ଆପଣଙ୍କ ସାମ୍ନାକୁ ଆଣିକି ସତଟାକୁ ଲୁଚେଇ ଦିଆଯାଇଛି।
ତମେ କ'ଣ କହୁଛ ବାବା?
ହଁ ମଉସା, ଆପଣଙ୍କ ପଛ ସ୍ତ୍ରୀ ଆପଣଙ୍କ ଝିଅକୁ ବହୁତ ମାଡ଼ ମାରୁଥିଲା। ଆପଣଙ୍କ ସାମ୍ନାରେ ସିନା ଭଲ ପାଉଥିଲା, ହେଲେ ପଛରେ ତାକୁ ବହୁତ ନିର୍ଯାତନା ଦେଉଥିଲା, ଯୋଉଟା ସେ ସହି ନପାରି ଆପଣଙ୍କ ପାଇଁ ଚିଠି ଲେଖି ଘର ଛାଡ଼ି ଚାଲିଗଲା। ହେଲେ ଆପଣ କ'ଣ କଲେ? ତ ଦିନେ ବି ଖୋଜିଲେନି।
ଚଣ୍ଡାଳ, କ'ଣ କରିଦେଲି ରେ? ମୋ ଝିଅ ଏଇନା କୋଉଠି ଥିବ? ମୁଁ କୋଉଠି ପାଇବି?
ମଉସା, ଆପଣ ଯାହା ବ୍ୟସ୍ତ ହୁଅନ୍ତୁନି, ସେଇଠି ମୋ ସହିତ ଆସିଛି। ତା ସହ କ'ଣ ଘଟିଛି ଆପଣ ତ ତାକୁ ପଚାରି ଦେଖନ୍ତୁ। ଅନୁ, ଏଠିକି ଆସିଲ।
ମୋ ମା, ମା, ତୋ ସହିତ କ'ଣ ହେଇଥିଲା କହିଲୁ? କହ, କହ ମା, କହ। ଭବାନୀ, ଭବାନୀ!
ହଁ, କ'ଣ ହେଲା କୁହ। ଆଲୋ ଆଲୋ, ତୁ ଆସିଛୁ? ତୁ ବା ସେ ଟୋକା ସହ ପଳେଇଥିଲୁ, ସେ ଟୋକା କ'ଣ ଛାଡ଼ିଦେଲା ନା କ'ଣ? ଆଉ ଏ ଘର ଦ୍ୱାର ମୁଖ ଆସିବା ତୋର ସାହସ କେମିତି ହେଲା?
ତାହେଲେ ସବୁର ନାଟର ଗୋବର୍ଦ୍ଧନ ତମେ।
ମୁଁ କ'ଣ କଲି?
କ'ଣ ପାଇଁ ଏମିତି କଲ? ମୋ ଠାରୁ ମୋ ଝିଅକୁ କାହିଁ ଦୂରକୁ ପଠେଇଦେଲ?
ଆରେ କଣ ହେଲା? ତାକୁ ସେମିତି କାଇଁ ମାରୁଛୁ?
ତୁ ଚୁପ୍ ରହ ବୋଉ। ତମେ କ'ଣ ଚାହୁଁଥିଲ? ମୋର କିଛି ଧନ ସମ୍ପତ୍ତି? ତମର ଏଇ ପ୍ରକୃତି ପାଇଁ ବୋଲି ଭଗବାନ ତମ କୋଳରେ ଗୋଟେ ଛୁଆଟିଏ ଦେଇନାହାନ୍ତି। ଛି, ତମକୁ ମୋ ସ୍ତ୍ରୀ କହିବାକୁ ଘୃଣା ଲାଗୁଛି। ତମ ପାଇଁ ମୋ ଝିଅ କେତେ କ'ଣ ସହିଛି। ଆଉ ବୋଉ, ତୁ ପୁଅ ଝିଅ ଭିତରେ ଫରକ କରି କରି ସାରା ଜୀବନଟା ବିତେଇ ଦେ। ମୋ ଛୁଆଟାକୁ କେତେ କଷ୍ଟ ରଖିଥିଲ ତମେ। ତମେ ଗୋଟେ କାମ କର, ତମେ ଏଇ ଘରେ ରୁହ, ମୋ ଝିଅକୁ ଧରିକି ମୁଁ ଚାଲି ଯାଉଛି।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୋର କିଛି ସମୟର ଲୋଭ ଆଉ ଖୁସି ପାଇଁ ମୁଁ ମୋ ପରିବାରଟାକୁ ଉଜାଡ଼ି ଦେଇଛି। ମତେ ପ୍ଲିଜ କ୍ଷମା କରିଦିଅ।
ମତେ ଭୁଲ ମାଗିବା ଦରକାର ନାହିଁ। ଯାହା ସହିତ ଭୁଲ କରିଛ ତାକୁ ହିଁ କ୍ଷମା ମାଗ।
ମାରେ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ପ୍ଲିଜ ମତେ କ୍ଷମା କରିଦେ।
ନାଇଁ ମା, ତମେ ମତେ କ୍ଷମା ମାଗନି। ମା ହେଇ ଝିଅକୁ ଯଦି କ୍ଷମା ମାଗିବ ତାହେଲେ ମୋ ଆୟୁଷ କମିଯିବ।
ନାଇଁ ଲୋ ମୋ ମା, ସେମିତି କହନି। ମୁଁ କ୍ଷମା ମାଗିବାର ଯୋଗ୍ୟ। ତତେ ଏବେଠୁ ମୋ ପଣତ କାନିରେ ମୁଁ ଘୋଡ଼େଇ ରଖିବି ମା। ତତେ ଆଉ କିଛି ଭାବିବାକୁ ଦେବିନି। ତୋ ସାମ୍ନାକୁ ଯାହା ବି ଦୁଃଖ ଆସୁ, ତାକୁ ଆଗ ମତେ ସାମ୍ନା କରିବାକୁ ପଡିବ।
ମତେ କ୍ଷମା କରିବୁନି ମା? ମୋରି ପାଇଁ ଆଜି ଏତେ କଥା ଘଟିଗଲା। ଯୋଉ ଘରେ ମୁରବୀ ଠିକ ରହନ୍ତି, ତା ଘର ଉଜୁଡି ଯାଏ।
ତୁ ସେମିତି କହନି ଜେଜେମା, ତୁ ତ ମୋ ସୁନ୍ଦରୀଟା, ସେମିତି କଣ କହୁଛୁ? ବରଂ ତୁ ମୋ ଉପରେ ଆଶୀର୍ବାଦ କର, ତମ ମାନଙ୍କ ସହିତ ମୋ ଜୀବନଟା କେମିତି ଭଲରେ କଟିଯାଉ।
ହଉ, ମୁଁ ଏବେ ଆସୁଛି। ମୁଁ ଯୋଉ କଥା ଦେଇଥିଲି, ମୁଁ ସେ କଥା ରଖିଦେଇଛି।
କୁଆଡ଼େ ଯିବ ବାବା? ତମ କଥା ସିନା ତମେ ରଖିଦେଲ, ହେଲେ ମୋ କଥା ରଖିବନି?
ହଁ, କହୁନାହାନ୍ତି।
ତମ ପାଇଁ ମୋ ଝିଅକୁ ମୁଁ ଫେରି ପାଇଛି। ତମ ହାତରେ ମୋ ଝିଅର ହାତ ଦେବାକୁ ମୁଁ ଚାହୁଁଛି। ତାକୁ ସବୁଦିନ ଖୁସିରେ ରଖିବ ତ?
ଆପଣ ଯାହା ବ୍ୟସ୍ତ ହୁଅନ୍ତୁନି, ମୁଁ ତା ଆଖିରେ ଲୁହଟେ ଝରିବାକୁ ଦେବିନି। ଆପଣ ନିଶ୍ଚିନ୍ତ ରୁହନ୍ତୁ।
ସବୁ ହେଲା ଯେ ଗୀତାର ତ ଅସ୍ଥି ବିସର୍ଜନ ହେଲାନି, ତା ଅସ୍ଥି ବିସର୍ଜନ କରିବ କିଏ?
ମୋ ଝିଅ
ସିଏ ତ ଝିଅଟା।
ଓ, ତୁ ଏବେ ବି ଝିଅ ପୁଅ ଭିତରେ ପାତର ଅନ୍ତର କରୁଛୁ? ଆଜିକାଲି ଝିଅ ଯେତିକି କଲେଣି, ପୁଅ ବି ସେତିକି କରିପାରୁନାହାନ୍ତି।
ତମ ପୁଅ ଠିକ କହିଛନ୍ତି ମା, ଆମ ଝିଅ ହିଁ ତା ମାର ଅସ୍ଥି ବିସର୍ଜନ କରିବ।
ହଉ ଲୋ ମା, ତମେ ମାନେ ଯାହା କହୁଛ ଠିକ ବୁଝୁଛ। ମୋ ନାତୁଣୀ ଏ ଘରର ଝିଅ ଆଉ ପୁଅ, ତା ମାର ସେଇ ଅସ୍ଥି ବିସର୍ଜନ କରିବ।